ଓଡ଼ିଶାର ଖ୍ୟାତନାମ ସଙ୍ଗୀତ ନିର୍ଦ୍ଦେଶକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୋଟିଏ କ୍ଷୁଦ୍ର ଗଳ୍ପ ସଂକଳନ ବନ୍ଦୀ ପ୍ରେମିକ। ଏ ବହିର ଆଜି ଆମେ ଯୋଉ ଗପଟି ପଢିବା, ଭିକାରୁଣୀ। ସେ ଆସୁଥିଲା ମୋ ପାଖକୁ ଗୋଟେ ଭିକାରୁଣୀ ପରି। ସେତେବେଳେ ସେ ଖୁବ୍ ପିଲା, ମାନେ 8-10 ବର୍ଷର ଝିଅ। ଦିନେ ମୁଁ ମୋ ଘର ଫାଟକ ପାଖରେ ଛିଡା ହୋଇ ସକାଳର କଅଁଳିଆ ଖରାକୁ ସ୍ୱାଗତ କରୁଥିଲି। ସେ ସ୍କୁଲକୁ ଯାଉଥିଲା। କାହିଁକି କେଜାଣି ସେ ଘର ଆଗରେ ଗଲାବେଳେ ମତେ ଟିକିଏ ଦୂରରୁ ଗଭୀର ଭାବରେ ଚାହେଁ ଓ ଠିକ ମୋ ଆଗ ଦେଇ ଗଲାବେଳେ ଅଳ୍ପ ଅଳ୍ପ ହସି ସ୍କୁଲକୁ ଚାଲିଯାଏ। ମୁଁ ଜାଣେ ନା ସେ କିଏ, କାହାର ଝିଅ, କିନ୍ତୁ ଲାଗିଥିଲା ସେ ବୋଧେ ମତେ ଭଲ କରି ଜାଣେ। ଏ ସାହିର ସମସ୍ତେ ମତେ ଜାଣନ୍ତି, ତେଣୁ ସେ ହୁଏତ ଜାଣିଥିବ। ସକାଳୁ ଉଠି ମୁଁ ଗଳ୍ପ ଲେଖେ। ଗଳ୍ପ ଲେଖିବାରେ ମୋର ସବୁଠୁ ବଡ଼ ଆନନ୍ଦ। ମୋ ଗଳ୍ପ ଅନେକ ଲୋକ ବି ପଢନ୍ତି। ଅନେକ ଚିଠି ଆସେ, ଅନେକ ପ୍ରଶଂସା। ଅନେକ ଚରିତ୍ରଙ୍କ ଉପରେ ମୁଁ ଗଳ୍ପ ଲେଖିଛି। କିନ୍ତୁ ଏ ସାନ ଝିଅଟିର ଚରିତ୍ର ମୁଁ କିଛି ବୁଝିପାରୁନଥିଲି। ଏଣିକି ଲକ୍ଷ୍ୟ କଲି, ସେ ଝିଅଟି କଣ ଗୋଟେ କହିବାକୁ ଯାଇ କହିପାରୁନି। ତାର ସାହସ ବୋଧ ହୁଏ ହଉନି। ଦିନେ ମୁଁ ଆରମ୍ଭ କଲି। ସେ ଦିନେ ଟିକେ ଡେରିରେ ସ୍କୁଲକୁ ଯାଉଥିଲା। ମୁଁ ପଚାରିଲି, "କିରେ, ଆଜି ଏତେ ଡେରି?" "ସ୍କୁଲରେ ବଡ଼ ପିଲାଙ୍କ ପରୀକ୍ଷା ହେଉଛି, ତେଣୁ ଆମର 2 ପିରିୟଡ ଛୁଟି।" ଏତିକି କହି ସେ ଚାଲିଗଲା। ମୁଁ ଚାହିଁ ରହିଲି ତା ଯିବା ବାଟକୁ। ମନ ମୋର ହେଉଥିଲା ତାପରି ଗୋଟେ ଛୋଟ ପିଲା ହୋଇଯିବାକୁ, ପୁଣି ଏକ ନୂଆ କିଶୋର ହୋଇ ସେ ଝିଅଟାକୁ ଭଲ ପାଇବାକୁ। କିନ୍ତୁ ତାହା କଣ ସମ୍ଭବ? ଜୀବନର ସବୁଜିମା ଥରେ ଅସ୍ପଷ୍ଟ ହୋଇଗଲେ ପତ୍ରପଳିତ ହେବ ସିନା, ଆଉ ଥରେ ସବୁଜ ହେବ ନାହିଁ। କେବଳ ଜଣେ ଜଣେ ମନକୁ ସବୁଜ କରି ରଖିଥାନ୍ତି। ମୁଁ ସେମାନଙ୍କ ଭିତରୁ ଜଣେ। ମୁଁ ବି ଚିରସବୁଜ ହୋଇ ରହିବାକୁ ଚେଷ୍ଟା କରିଛି। ମୋର ଲେଖାରେ, କବିତାରେ ସମସ୍ତେ ଏହି ଉଷ୍ମତାର ସ୍ୱାଦ ପାଇଛନ୍ତି। ତେଣୁ ଝିଅଟି ବିଷୟରେ ଅନୁସନ୍ଧାନ କଲେ କ୍ଷତି କଣ? ମୁଁ ଧୀରେ ଧୀରେ ତା ସହିତ ଅନ୍ତରଙ୍ଗ ହେବାକୁ ଚେଷ୍ଟା କଲି। ପ୍ରଥମେ ଅନୁଭବ କଲି, ଏ ଝିଅଟିର କୌଣସି ପ୍ରେମ ଅନୁଭବ ନାହିଁ। କେବଳ ପୁଅମାନଙ୍କ ଆଡ଼କୁ ଅନେଇବାରେ ଗୋଟେ ମାଦକତା ସେ ହୁଏତ ପାଏ। ଦିନେ ସେ ଝିଅଟି ଛିଡା ହୋଇଥିଲା ମୋ ଫାଟକ ପାଖରେ। ମୋତେ ଖୁବ ଆଶ୍ଚର୍ଯ୍ୟ ଲାଗିଲା, ଆଜି ସେ ହସୁନି। କାରଣ ସେ ହୁଏତ ନିଷ୍ପତ୍ତି କରି ଆସିଛି ଯେ ସେ ହସିବ ନାହିଁ, କେବଳ କିଛି କହିବ। ମୁଁ ପଚାରିଲି, "କଣ କହିବୁ?" "ହଁ, ଆପଣଙ୍କର ଗଳ୍ପ ଅନେକ ମାଗାଜିନରେ ବାହାରେ। ମୁଁ ପଢେ, କିନ୍ତୁ ବୁଝିପାରେନି। ଆପଣ ଛୋଟ ପିଲାଙ୍କ ଲାଗି ଗଳ୍ପ ଲେଖନ୍ତିନି?" ଆରେ ସତେ ତ, ମୁଁ ଶିଶୁ ସାହିତ୍ୟ ପାଇଁ କିଛି କରିନି, କେବଳ ରୋମାଣ୍ଟିକ ଗଳ୍ପ ଲେଖି ଚାଲିଛି। କଥା ଦେଲି, ଏଥରକ ତୋ ପାଇଁ ଗଳ୍ପ ଲେଖିବି, କିନ୍ତୁ ପ୍ରତି ସପ୍ତାହରେ ଗୋଟେ। ଆମର ଏଇ ମୌଖିକ ଚୁକ୍ତି ବଜାୟ ରହିଲା। ପ୍ରତି ସପ୍ତାହରେ ଗୋଟେ ଛୋଟ ପିଲାଙ୍କ ପାଇଁ ଗଳ୍ପ ଲେଖି ତାକୁ ଫାଟକ ପାଖରେ ଦିଏ ଓ ସେଇ ଗଳ୍ପଟିକୁ ନେଇ ସ୍କୁଲକୁ ସେ ଚାଲିଯାଏ। ସ୍କୁଲରେ ସାଙ୍ଗସାଥି ମେଳରେ ହୁଏତ ଗଳ୍ପ ପଢା ହୁଏ, ଆଉ ସ୍କୁଲରୁ ଫେରିବା ବାଟରେ ମତେ ଗପଟି ଫେରେଇ ଦେଇଯାଏ। ଏ ବି ଗୋଟେ ରକମ ଖୁସି। ଏମିତି ଏକ ଗଳ୍ପ ପଢିବାକୁ କାହାର ବେଳ ନାହିଁ। ଗାଳ୍ପିକମାନେ ନିଜ ନିଜ ଗଳ୍ପକୁ ବାରମ୍ବାର ପଢନ୍ତି ଓ ନିଜ ନିଜ ପତ୍ନୀମାନଙ୍କୁ ନିଜ ଗଳ୍ପ ପଢାନ୍ତି ଏବଂ ସେଇ ପତ୍ନୀମାନେ ଆଦୌ ସେଇ ଗପ ବୁଝିପାରନ୍ତି ନାହିଁ। ତେବେ ଯଦି ଗୋଟେ ଛୋଟ ଝିଅ କେବଳ ଗଳ୍ପ ପଢିବା ପାଇଁ ଭିକ୍ଷା ମାଗିପାରେ, ତେବେ କ୍ଷତି କଣ? ମୋର ଗଳ୍ପ ଲେଖକ ହେବାର ଏ ବି ଏକ ସଫଳତା। କିଏ ମତେ ଚିଠି ଲେଖୁଛି ଯେ ତୁମର ଏଇ ଗଳ୍ପ ଅସାଧାରଣ। ସମସ୍ତେ ବ୍ୟସ୍ତ ନିଜ ନିଜ ଗଳ୍ପ ପଢିବାକୁ ଏବଂ ନିଜ ନିଜ ଗଳ୍ପ ଲେଖିବାକୁ। ଏହି ଅବସରରେ ଆଉ ଏକ ଘଟଣା କୁହେ। ମୋ ସ୍ତ୍ରୀ, ଯେ କି କେବେ ମୋର ଗଳ୍ପ ପଢେ ନା, ସେ ମତେ ସନ୍ଦେହ କରିବା ଆରମ୍ଭ କଲାଣି। କାରଣ ଏଇ ଛୋଟ ଝିଅଟି ଧୀରେ ଧୀରେ ବଡ ହୋଇ ଆସିଲାଣି ଏବଂ ପୂର୍ଣ୍ଣ ଯୌବନ ହେବା ଆଗରୁ ହୁଏତ ତାର ପ୍ରେମ ମୋ ଦିଗକୁ ଗତି କରିବ। ସ୍ତ୍ରୀମାନେ ସବୁବେଳେ ସବୁ କଥାରେ ଈର୍ଷାଳୁ। ମୁଁ କାହିଁକି ହସୁଛି, ମୁଁ କାହିଁକି ଖୁସି, ମୁଁ କାହିଁକି କାହା ସହିତ କଥାବାର୍ତ୍ତା କରୁଛି, ସବୁ ବିଷୟରେ ତାଙ୍କର ଅବିଶ୍ୱାସ। ତେଣୁ ମୋର ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମୋର କେବଳ ଜିଦ୍ ବଢିଗଲା ଛୋଟ ପିଲାଙ୍କ ପାଇଁ ଗଳ୍ପ ଲେଖିବାକୁ। ସେଇ ଝିଅଟି ଆସେ ପ୍ରତି ସପ୍ତାହରେ ଭିକାରୁଣୀ ପରି ମୋ ଗପ ନେବାକୁ ଏବଂ ମୁଁ ତା ହାତକୁ ବଢେଇ ଦିଏ ଗୋଟିଏ ଛୋଟ ଗପ। ସେ ସେହିଦିନ ତାକୁ ପଢି ପୁଣି ସନ୍ଧ୍ୟା ବେଳକୁ ଫେରାଇ ଦେଇଯାଏ। ଏମିତି ଏମିତି ହୋଇ ମୋର ଅନେକ ଗଳ୍ପ ଲେଖା ହୋଇଗଲା। ଦୁଇ ଖଣ୍ଡ କ୍ଷୁଦ୍ର ଗଳ୍ପ ବହି ମଧ୍ୟ ଛପା ହେଲା। କିନ୍ତୁ ରାସ୍ତାରେ ଲୋକେ ଆମକୁ ଦେଖି ସନ୍ଦେହ କରୁଥିଲେ।
ରାସ୍ତାର ଲୋକେ କାହିଁକି, ମୋ ସ୍ତ୍ରୀ ମଧ୍ୟ ସନ୍ଦେହ କରୁଥିଲା। ଝିଅଟି ମୋତେ ଗଳ୍ପ ଫେରେଇ ଦେଲା ପରେ ମୋ ସ୍ତ୍ରୀ ସେ ଗଳ୍ପଟିକୁ ଯାଞ୍ଚ କରେ। ତାର ସନ୍ଦେହ, ତା ଭିତରେ ହୁଏତ ଖଣ୍ଡେ ପ୍ରେମପତ୍ର ଥିବ। ଏମିତି ଭାବିବା ସ୍ୱାଭାବିକ, କାରଣ ବର୍ତ୍ତମାନ ସେ ଝିଅଟି ଯୁବତୀ। ତା ଦେହରେ ଢେଉ ଯେମିତି କୂଳ ଲଙ୍ଘି ବନ୍ୟା ହେବାକୁ ଚାହୁଁଛି। ସେ ବି ଆଜିକାଲି ଶିଶୁ ସାହିତ୍ୟ ପଢିବାକୁ ଆଗ୍ରହୀ ନୁହେଁ। ସେ ଖୋଜୁଛି କେବଳ ରୋମାଣ୍ଟିକ ଗଳ୍ପ ଏବଂ ମୁଁ ଶିଶୁ ସାହିତ୍ୟରୁ ରୋମାଣ୍ଟିକ ଗଳ୍ପ ଆଡ଼କୁ ଚାଲି ଯାଉଛି। ଏଣେ ମୋ ସ୍ତ୍ରୀ ବ୍ୟତିବ୍ୟସ୍ତ ହୋଇ ଉଠିଲାଣି। କାହିଁକି ଏତେ ଗଳ୍ପ ଲେଖା ଚାଲିଛି? ଗଳ୍ପ ଲେଖି ଲାଭ କଣ? ତା ଅପେକ୍ଷା ମୁଁ ଯେଉଁ ଚାକିରି କରୁଛି, ସେଠି ଟିକେ ବେଶୀ ନିଷ୍ଠାପର ହେଲେ ଗୋଟେ ପ୍ରମୋସନ ମିଳିପାରେ, ଦୁଇ ପଇସା ଅଧିକ ହୋଇପାରେ। ଏ ବେକାର ବେକାର ଗଳ୍ପ ଲେଖାରୁ କଣ ମିଳିବ? ଯେଉଁ ପ୍ରକାଶକ ବହି ବାହାର କରୁଛନ୍ତି, ସେମାନେ ତ ରୟାଲିଟି ବାବଦରେ କିଛି ପଇସା ଦେଉନାହାନ୍ତି। ଗଳ୍ପ କାହିଁକି ଲେଖିବ? ମୋ ସ୍ତ୍ରୀର ଯୁକ୍ତି ଉପରେ ମୁଁ ବେଳେବେଳେ ଚିନ୍ତା କରେ, ସତରେ ତ ମୁଁ ମିଛଟାରେ ସମୟ ନଷ୍ଟ କରୁଛି। କିଛି ଦିନ ପରେ ଗଳ୍ପ ଲେଖିବା ବନ୍ଦ କରିଦେଲି। ସେ ଝିଅଟି ମଧ୍ୟ ମୋ ଫାଟକ ପାଖକୁ ଆସିବା ଛାଡ଼ିଦେଲା। ମୋ ସ୍ତ୍ରୀ ଆଶ୍ୱସ୍ତ ହେଲା। ମୋ ସ୍ତ୍ରୀ ଆଶ୍ୱସ୍ତ ହେଲା ଯେ ଆଉ ସେ ଡାଆଣୀ ମୋ ଉପରେ ଖରାପ ନଜର ପକାଇବାକୁ ଆସୁନି। ହଠାତ୍ ଦିନେ ଖବର ପାଇଲି, ମୋ ବହି ଏକ ଜାତୀୟ ସ୍ତରରେ ପୁରସ୍କାର ପାଉଛି। ମୋ ସ୍ତ୍ରୀ ମୁହଁରେ ଉଛୁଳା ହସ, ଯେମିତି ସେ ଗୋଟେ ଗଡ଼ ଜିଣିଛି। ତାର ଆଉ ତିନି ଭଉଣୀ ମଧ୍ୟ ମୋ ପରି ଚାକିରିଆଙ୍କୁ ବାହା ହେଇଛନ୍ତି, କିନ୍ତୁ କେହି କେବେ ଗଳ୍ପ ଲେଖି ନାହାନ୍ତି। ଆଉ ଜାତୀୟ ସ୍ତରରେ ମୋର ପୁରସ୍କାର ପାଇବାର ତ ତାର ଗର୍ବ। ମୁଁ କିନ୍ତୁ ମନେ ମନେ ଖୋଜୁଥିଲି ସେଇ ଝିଅଟିକୁ, ଯେ ମୋତେ ଜିଦ୍ କରି ଗଳ୍ପ ଲେଖାଉଥିଲା। ଏତେ ଦିନ ସମ୍ପର୍କ ଭିତରେ ମୁଁ ଜାଣିପାରିନଥିଲି ତା ଘର କୋଉଠି ଓ ସେ କାହାର ଝିଅ। ପ୍ରେରଣାର ମାନେ ବୋଧହୁଏ ଏଇଆ ଯେ କୋଉଠୁ ପ୍ରେରଣା ତୁମେ ପାଇଲ, ସେଇଟା ତୁମେ ହିଁ ଜାଣିପାରିବନି। ମୁଁ ଦିଲ୍ଲୀ ଯିବି ଜାତୀୟ ସ୍ତରରେ ପୁରସ୍କାର ଆଣିବାକୁ। ମୋ ସ୍ତ୍ରୀ ଗତ 3 ଦିନ ଧରି ଜିନିଷପତ୍ର ଯୋଗାଡ଼ କରିବାରେ ବ୍ୟସ୍ତ। ମୁଁ ମଧ୍ୟ ଅଫିସରୁ ଛୁଟି ଆଣିବା ଓ ଦିଲ୍ଲୀରେ ଥିବା ମୋର ବନ୍ଧୁମାନଙ୍କୁ ଖବର ଦେବାରେ ବ୍ୟସ୍ତ। ଏଇ ବ୍ୟସ୍ତତା ଭିତରେ ମୁଁ ଭୁଲି ଯାଇଛି ସେଇ ଝିଅଟିକୁ। ଯେଉଁଦିନ ଖରାବେଳେ ମୁଁ ନୀଳାଚଳ ଟ୍ରେନ ଯୋଗେ ଯିବି, ସେଇଦିନ ସକାଳୁ ମୁଁ ଫାଟକ ପାଖରେ ଛିଡ଼ା ହୋଇଥାଏ, କାଳେ ସେ ଝିଅଟି ଆସିବ, ଅନ୍ତତଃ ତାକୁ ଏ ସୁଖବରଟା ଦେଇଯିବି। ମୋ ସ୍ତ୍ରୀ ବାରମ୍ବାର ମନେ ପକାଉଛି, ଟ୍ରେନ ଟାଇମ ହୋଇଗଲା, ରିକ୍ସା ଡାକ। ରିକ୍ସା ଆସିଲା ଏବଂ ମୁଁ ମୋ ସ୍ତ୍ରୀ ରିକ୍ସାରେ ବସିଲୁ। ଗୋଟେ ପାଖରେ ସୁଟକେସ୍, ମୋ ସ୍ତ୍ରୀ ଓଠରେ ବିଜୟିନୀର ହସ। ପଡ଼ାର ସ୍ତ୍ରୀ ଲୋକମାନେ ଅନେଇ ରହିଛନ୍ତି ଆମକୁ। ମୋ ସ୍ତ୍ରୀ ଗର୍ବରେ ଫାଟି ପଡୁଛି, କିନ୍ତୁ ମୁଁ ଖୋଜୁଛି ସେଇ ଝିଅଟିକୁ, ଯେ ଗୋଟେ ଭିକାରୁଣୀ ପରି ମତେ ଗଳ୍ପ ମାଗିବାକୁ ଆସୁଥିଲା। ସେ ଆସିଲାନି। ଆଜି ମୁଁ ଦିଲ୍ଲୀ ଯାଉଛି, ତେଣୁ ହୁଏତ ଗଳ୍ପ ଲେଖିନଥିବି, ଏଇ କଥା ଚିନ୍ତା କରି ସେ ବୋଧହୁଏ ଆସିନି। ଟ୍ରେନ ଟାଇମ ହୋଇଯାଉଛି, ରିକ୍ସା ଛୁଟିଛି। ଅଳ୍ପ ଦୂରରେ ସେଇ ଝିଅଟିର ସ୍କୁଲ ପଡ଼ିଲା। ଫାଟକ ପାଖରେ ଆସି ହସ ହସ ମୁହଁରେ ଝିଅଟି ଛିଡ଼ା ହୋଇଛି। ମୋ ସ୍ତ୍ରୀ ମୋ ପାଖରେ ବସିଛି। ସେଇ ଝିଅଟିର ହସର ପ୍ରତ୍ୟୁତ୍ତରରେ ମୁଁ ବି ଟିକେ ହସି ଦେଇ ପାରିଲିନି। କେବଳ ରିକ୍ସା ତା କଡ଼ ଦେଇ ଆଗେଇ ଯିବାବେଳେ ଶୁଣିଲି ଛୋଟେ ଗୋଟେ ଅଭିବାଦନ। ମୋ ସ୍ତ୍ରୀ ବୁଲି ପଡ଼ି ଅନେଇଲା ଓ ମତେ ପଚାରିଲା, ସେଇ ଝିଅଟା କଣ କହିଲା କି? ନା, କିଛି ନୁହେଁ। ଦିଲ୍ଲୀରୁ ଫେରିଲି ଅଜସ୍ର ସମ୍ମାନ ଓ ପ୍ରଶଂସା ନେଇ। ମୋ ସ୍ତ୍ରୀ ଦିଲ୍ଲୀ ବୁଲିବା ଭିତରେ ସବୁବେଳେ ଗୋଟିଏ ଅହେତୁକ ଅହମିକା ନେଇ ବ୍ୟସ୍ତ। ସେ ଯେମିତି ଚାହୁଁଥିଲେ ସମସ୍ତେ ତାଙ୍କୁ ଚିହ୍ନନ୍ତୁ, କାରଣ ସେ ମୋ ସ୍ତ୍ରୀ। କିନ୍ତୁ ମୋ ମନ ସବୁବେଳେ ଉଦାସ ଥିଲା। ଗୋଟାଏ ଭିକାରୁଣୀକୁ ଟିକେ ହସ ମଧ୍ୟ ଦେଇପାରିଲିନି। ଏଇ କଥା ଚିନ୍ତା କରି କରି କଟକକୁ ଫେରିଲି। ଷ୍ଟେସନ ଆସିବା ଆଗରୁ ମୋ ଆଖି ଛଳଛଳ ହୋଇ ଉଠିଲା। ଭାବିଥିଲି ଷ୍ଟେସନରେ ନିଶ୍ଚୟ ସେ ଝିଅଟି ମୋତେ ଅଭିବାଦନ ଦେବାକୁ ଛିଡ଼ା ହୋଇଥିବ। କିନ୍ତୁ ଆଶ୍ଚର୍ଯ୍ୟ, ଷ୍ଟେସନରେ ସେ ଝିଅ ନାହିଁ, ଅଥଚ ଶହ ଶହ ଭିକାରୁଣୀ ଛିଡ଼ା ହୋଇଛନ୍ତି। ମୁଁ ଟ୍ରେନରୁ ଓହ୍ଲେଇ ପଡ଼ିବା ମାତ୍ରେ ସମସ୍ତେ ମୋତେ ଭିକ ଦେବାକୁ ଆଗେଇ ଆସିଲେ। ମୁଁ ମାଗେ କି ନ ମାଗେ, ସମସ୍ତେ ମୋ ଆଗରେ ପଇସା ପକେଇ ଦେଇଗଲେ। କେବଳ ଥରେ ଭିକ ଦେଇପାରିଲିନି ବୋଲି ଏଇ ଭିକାରୁଣୀ ମାନେ ମୋତେ ଅପମାନ ଦେଇଗଲେ।